ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବଗିଚା ପାଖରୁ ଷ୍ଟାର୍ଟ ହେଉଛି ଭିଡ଼ିଓ, ମାନେ ଆଜି ଆମ ବଗିଚାରୁ ହିଁ ଦେଖେଇଦେବି ସବୁକିଛି। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଲା। ଭିଡ଼ିଓ କରିବା ପାଇଁ ଟାଇମ୍ ପାଉନଥିଲି, ମାନେ ଘରେ ବି ଛୋଟ ଛୁଆ ତ କାମ ପଡ଼ୁଛି, ସେଥିପାଇଁ ଆଉ ମାନେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉନି, ସବୁ ସର୍ଟ ଭିଡ଼ିଓ ଯାଉଛି। ଆଉ ଆଜି ଷ୍ଟାର୍ଟ କରିବା ତାହେଲେ ଭିଡ଼ିଓ ଆମର ଆଜି ବଗିଚା ପାଖରୁ। ମୁଁ ବଗିଚାରେ ଥାଇକି ଆଜି ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ବଗିଚାରେ କ'ଣ କ'ଣ ରୁଆଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଦେଖନ୍ତୁ, ଇଏ ଆମର ଆଜି ଟମାଟର ଗଛ, ମାନେ ବହୁତ ବଡ଼ ବଡ଼। ସେଇଟା ଚାଇନା ନା କ'ଣ କୁହନ୍ତି, କ'ଣ କହି କୁହାଯାଏ ମୁଁ ବି ଭଲରେ ଜାଣିନି। ଆଉ ମାନେ ମୁଁ ଯେତେ ବଡ଼, ମୋ ହାଇଟ୍ ଯେତେ ବଡ଼, ଏଇ ଟମାଟର ଗଛ ବି ସେତେ ବଡ଼। କିନ୍ତୁ ଫଳ ବହୁତ ଜୋରସେ ହେଇଛି, ମାନେ ଫଳ ବହୁତ ପ୍ରବଳ ହେଇଛି। ହେଲେ କିନ୍ତୁ ନୁହେଁ ପାଚେ, ଆଉ ବହୁତ ହିଁ ଫଳ ହେଇଛି। ମାନେ ସେଇଟା ଚାଇନା ନା କ'ଣ ଗଛ ମୁଁ ଜାଣିନି ଠିକ୍ସେ। ଆଉ ଏଇଠି ରସୁଣ ଗଛ ରୁଆଯାଇଛି। ଏଇଠି ମୂଳା, ମୂଳା ଆପଣମାନେ ଜାଣିପାରୁଥିବେ। ଆଉ ମାନେ ମୂଳା ହିଁ ଯେଉଁ ଗଛ ଫଳ ହେଲେ ବି ନୂଆ ନୂଆ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆଜି ମୋତେ ଇଚ୍ଛା ହେଲା କି ଗୋଟେ ଭିଡ଼ିଓ କରିକି ଗୋଟେ ଦେଖିବି ଯାହା ଯାହା, ମାନେ ଘରେ କେତେ ଦିନ ହେଲା ଭିଡ଼ିଓ କରିନି, ଆଉ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉନଥିଲି। ଇଏ ଆମର ଟଫି ବାବୁ, ମାନେ କ'ଣ ଗୁନୁରୁ, ମୁଁ ଯୁଆଡ଼େ ଯାଏ ପଛେ ପଛେ ଖାଲି ଯିବ। ଆମ 2 ଦିନ 2-3 ଦିନ ହେଲାଣି ଆମ ଘରେ ଖାଲି ରହୁଛି, ଆଉ ସବୁ ଖାଇବା ମୋର ଖାଇଦେଉଛି। ଆଉ ଏଇଟା ଲଙ୍କା ଗଛ, ଏଇଟା ମାନେ ବହୁତ ଛୋଟ ଛୋଟ ହେଲେ ବି ମାନେ କେତେ ପ୍ରବଳ ଲଙ୍କା ହେଉଛି। ରାଗ ବି ହେଇଛି, ରାଗ ବି ପ୍ରବଳ। ଆପଣମାନେ ଦେଖନ୍ତୁ, ଏତେ ବହୁତ ଛୋଟ ଗଛ ହେଲେ ବି ଲଙ୍କା ପ୍ରବଳ ହେଇଛି। ଆଉ ଏଇଠି ହେଉଛି ବାଇଗଣ ଗଛ, ଆମର ବାଇଗଣ ଗଛ। ବାଇଗଣ ନୁହେଁ ଫଳେ, ମାନେ ଏଇଟା ଛୋଟ ଛୋଟ ହେଇଛି, ଗଛ ମରିଯାଇଥିଲା, ଆଉ ଥର ଗଛ ଆଣିକି ମାନେ ରୁଆଯାଇଛି। ଆଉ ଏଇ ଗଛ ବଡ଼ ହେଇଯାଇଛି ନା, ବଡ଼ ହେଇଯାଇଛି ନା, ସେଥିପାଇଁ ବାଇଗଣ ହେଇଛି ଆଉ ଗୋଟେ। ଆଉ ଏଇଠି ସବୁ ଧନିଆ ରୁଆଯାଇଥିଲା, ସରିଗଲାଣି। ଧନିଆ ରୁଆଯାଇଥିଲା, ସରିଗଲାଣି। ଆଉ ମୂଳା ବି ବହୁତ ଗୁଡ଼ିଏ ଥିଲା, ଗାଈ ଖାଇଦେଲା। ଆଉ ଏଇଠି ମୂଳା ବି ମାନେ ନୂଆ ନୂଆ ତ ଯାହାହେଲେ ବି ଖାଇବା ପାଇଁ ଭଲ ଲାଗେ ନା। ଆଉ ଏବେ ଆଉ ଖାଇବା ପାଇଁ ଇଚ୍ଛା ହେଉନି ମୂଳା, ବେଳେବେଳେ ଏମିତି ଖାଇଦେଉଛୁ। ଆଉ ଦେଖନ୍ତୁ କେତେ କେତେ ଗୁଡ଼ିଏ, ମାନେ ଛୋଟ ଗଛରେ କେତେ ଲଙ୍କା। ଆଉ ଟମାଟର ପାଚିନି, ଫଳ ବି ହେଇଛି। ଆଉ ଏଇଟା ହେଉଛି ଆମ ଘର ଚାରିପାଖ, ମାନେ ବାଡ଼ି ବଗିଚା ରୋଇବା ପାଇଁ ସବୁ କିଛି ଅଛି। ଏ ପାଇପ୍ ପଡ଼ିଛି ପାଣି ବଗିଚାରେ ଦେବା ପାଇଁ। ସେଇଠି ତ କୂଅ ଅଛି, ଆଉ ପାଣି ତ ଘରକୁ। ଆଉ ଆପଣମାନେ ଜାଣିଥିବେ ନା ମୁଁ ଜାଣିନି, ସମସ୍ତେ ଜାଣିଥିବେ, ଆଉ ମୋତେ କହିବା ପାଇଁ କ'ଣ ପଡ଼ିବ। ଏଇଟା ହେଉଛି କ'ଣ ତ ଶିମ୍ବ ନା ଶିମ୍ବ, ସିମ ନା ଶିମ୍ବ ନା କ'ଣ, ଏଇଟା ଖାଆନ୍ତି ତରକାରୀରେ, ଭଲ ଲାଗେ ବେସର ଦେଇକି କଲେ। ଏଇଟା ଘର ଉପରେ ଚଢ଼ି ଯାଇଛି ଗଛ। ମେଘୁଆ ହେଉଛି ନା, ସେଥିପାଇଁ ଫୁଲ ସବୁ ଝଡ଼ି ଯାଉଛି, ଫଳ ବି ଭଲରେ ହେଉନି, ସବୁ ପୋକ ଖାଇଦେଉଛି। ମଝିରେ ଉଷ ଦିଆଯାଇଥିଲା, ସବୁ ଘର ଉପରେ ଚଢ଼ି ଯାଇଛି। ଆଉ ଇଏ ତ ମୁଁ ଯୁଆଡ଼େ ଯାଉଛି କ୍ୟାମେରା ନେଇକି, ସେ ବି ମୋ ପଛେ ପଛେ ଆସୁଛି। ଆଉ ମୋ ପୁଅ ଶୋଇପଡ଼ିଛି। ଆଉ ସେ ତ ଆଜି ସକାଳୁ ଶୋଇନଥିଲା, ସକାଳୁ ଶୋଇନଥିଲା, ଏଇ ଟିକେ ହେଲା ଶୋଇଛି। ଖାଲି ଦୁଷ୍ଟ ହେଉଛି, କିଛି କାମ କରେଇ ଦେଉନି। ଆଉ ମୁଁ ଏଇ ଟିକେ ହେଲା ଖାଇକି ଭାବିଲି କି ଗୋଟେ ଭିଡ଼ିଓ କରିବି କେତେ ଦିନ ପରେ। ଆଉ ଆପଣମାନେ ତ ଜାଣିଥିବେ, ଯଦି ଘରେ କିଛି ବାଡ଼ି ବଗିଚା ହେଲା ନା, ତାହେଲେ ମାନେ ହାଟରୁ, ମାନେ ମାର୍କେଟରୁ କମ୍ ପଇସା ମାନେ ଖର୍ଚ୍ଚ ହେବ। ମାନେ ବଡ଼ ଲୋକମାନଙ୍କର ଛାଡ଼, ସେମାନେ ତ ପଇସା ମାନେ ଯାହା ହେଲେ ବି ତାଙ୍କର ଦୁଃଖ ଲାଗିବନି। ଆମର ଯାହା ହେଲେ ବି ମାନେ ଆମ କଥା କ'ଣ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି କି ମାନେ ଘରେ ଯଦି ବାଡ଼ି ବଗିଚା ଲଗେଇ ଦେଇଥିବ ନା, ସେଥିରୁ ବି ଗୋଟେ ମାନେ ମାର୍କେଟ ଫାର୍କେଟ ହେଲା ବେଳେ କି ଖାଇବା ପନିପରିବାରେ ବି କିଛି କମ୍ ଖର୍ଚ୍ଚ ହୁଏ। ଆଉ ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି। ଘରେ ବି କେହି ନାହାନ୍ତି ଆଉ ମୁଁ ତ ମୋ ଭିଡ଼ିଓକୁ କାହାକୁ ଆଣିପାରିବିନି। ଆଉ ଚାଲନ୍ତୁ, ଆଜି ପନିପରିବା ତ ସବୁ କିଛି ଦେଖିଦେଲି, ଆଉ ମୁଁ ଆଜି ଦେଖିବି ମାନେ ଘରେ। ଆପଣମାନେ ତ ଜାଣିଥିବେ, କୁହନ୍ତି କି ଘରେ ମାନେ ଗୋଟେ ନାରୀ ଥିଲେ ବହୁତ ସୁନ୍ଦର, ମାନେ ସବୁକିଛି ସଜେଇ ପାରିବ ସବୁକିଛି। ଆଉ ଆପଣମାନେ ବି ଆପଣଙ୍କ ଘରକୁ ସବୁବେଳେ ସୁନ୍ଦର ରଖନ୍ତୁ ଆଉ ସଜେଇ ରଖନ୍ତୁ। ଚାଲନ୍ତୁ, ଆଜି ଆମ ଘରେ ମୁଁ କ'ଣ କ'ଣ ମାନେ କେମିତି କେଉଁ ଭାବରେ ସଜେଇଛି କ'ଣ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମାନେ ଫୁଲ ଗଛ। ଫୁଲ ଗଛ ମୋତେ ବହୁତ ଭଲ ଲାଗେ ଆଉ ସବୁବେଳେ ବି ମୁଁ ଘରେ କେମିତି ସଜେଇବା ପାଇଁ ଚେଷ୍ଟା କରେ, ଘର କେମିତି ସୁନ୍ଦର ଦେଖାଯିବ। ମୁଁ ଘର ଚାରିପାଖ ଏସବୁ ଫୁଲ ଗଛ ରୁଆଯାଇଛି ଆଉ ସଜାଯାଇଛି ମଧ୍ୟ। ଆଉ ମୋତେ ବହୁତ ଭଲ ଲାଗେ ଫୁଲ ଗଛକୁ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ କେମିତି ଭାବିକି କେଉଁଠୁ ଗୋଟେ ଫୁଲ ଗଛ ମାନେ କିଣିକି ବି ଆଣିକି ରୋଇ ଦେଇଛି ମୁଁ ଫୁଲ ଗଛ। ଆଉ ମୋତେ ମାନେ କୁହନ୍ତି କି ଲୋକ ପଇସା ପତ୍ର ପାଇଲେ କ'ଣ କିଛି ଗୋଟେ କିଣିବ, କିନ୍ତୁ ମୁଁ ନା, ମୁଁ ଘର ଫୁଲ ଗଛ ଏଇଗୁଡ଼ାକ ମୁଁ 100 ଟଙ୍କାରେ ଦେଇକି ଏଇ ଗଛ ଆଣିକି ଘରେ ରଖିଦେଇଛି। ବାପା ଖାଲି କହିବେ କି ପଇସା ଏଇ ଫୁଲ ଗଛ ପାଇଁ ବୋଲି ପଇସା ସାରୁଛ। ଏଇଟା ତ ମୁଁ ନାହିଁ, ସେ ରୋଇଥିଲେ। ମୋତେ ବହୁତ ଭଲ ଲାଗୁଛି ଆଉ ଦେଖିବା ପାଇଁ ତା'ର ରଙ୍ଗ ଭଲ ଲାଗୁଛି। ଏଇସବୁକୁ ମାନେ ଘର ଗୋଟେ ସୁନ୍ଦର ଦେଖାଯିବା ପାଇଁ ମାନେ ଗୋଟେ ଘରଣୀ ହିଁ ଥିଲେ ହିଁ ସବୁକିଛି ଭଲ ଲାଗେ। ଆଉ ମୁଁ କ'ଣ କହିବି, ମୋ ପୁଅ ତ ଶୋଇପଡ଼ିଛି, ତା ପାଖକୁ ଗଲେ ଉଠି ପଡ଼ିବ ସେ, ଏବେ ଆଉ ଭିଡ଼ିଓ କରେଇଦେବନି କିଛି ବି ନାହିଁ। ଆଉ ଏଇସବୁ ଆମର, ଏଇସବୁ ଆମ ଘରେ ସବୁ ମୁଁ ମାନେ ସବୁ କିଛି କରେ। ଆଉ ଆପଣମାନଙ୍କୁ ଦେଖିଲି ସେପଟେ ଅଛି ବାଡ଼ି ବଗିଚା, ଆଉ ଏଇଟା ଆମ ଘର। ଆଉ ଏଇସବୁ ଫୁଲ ଗଛକୁ ନେଇ ମାନେ ଆମ ଘର ମୋତେ ଭାବେ କି ଫୁଲ ଗଛଟା ଅଛି ବୋଲି ମୋ ଘର ସୁନ୍ଦର, ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ଫଟୋ ଉଠେଇବି କି ଭିଡ଼ିଓ ବନେଇବି, ସେ ଫୁଲ ଗଛରେ ହିଁ କରେ, କାରଣ ମୁଁ ଭାବେ କି ମୁଁ ଭିଡ଼ିଓ ଫୁଲ ଗଛରେ କିଛି ଗୋଟେ ପାଖରେ କଲେ ଭଲ ଲାଗିବ ବୋଲି। ଏଇସବୁ ରୋଇ ଦେଇଛି। ଆଉ ଏଇଟା ଦେଖୁନି, ଏଇଟା ଛୋଟ ଥିଲା ଗୋଟେ, କେତେ ବଡ଼ ହେଇଗଲାଣି ବର୍ଷା ପାଣି ପଡ଼ି ପଡ଼ିକା। ଏଇଟା କ'ଣ ଗଛ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ତ ଜାଣିନି, ଏଇ ଗଛର ନାଁ ଜାଣିନି, ଏଇଟା ଫୁଲ ହେବ ନା ନାହିଁ ମୁଁ ବି ଜାଣିନି। କିନ୍ତୁ ଇଏ ତ ଆମର ସବୁବେଳେ ଖାଲି ପଛେ ପଛେ ହେଉଛି, ଆଉ କ'ଣ। ଆଉ ସେଇଠି ଗୋଟେ ଚାନ୍ଦିନୀ ଦିଆଯାଇଛି। ଏଇ ସେଇ ଗଛ ଦେଖିପାରୁଥିବେ, ସେଇ ଗଛ ବି ମୁଁ ପଇସା ଦେଇକି ଆଣିକି 100 ଟଙ୍କାରେ ସେଇଟା ଲଗେଇ ଦେଇଛି। ସେଇଟା ବି ଭଲ ଫୁଲ ଫୁଟେ। ଆଉ ଏଇ ଯେଉଁ ଗଛଟା ଦେଖାଯାଉଛି, ସେଇଟା ହ୍ୱାଇଟ୍ କଲର୍ ଫୁଲ ଫୁଟେ, ଠାକୁରଙ୍କ ପାଖରେ ବି ଲାଗେ। ଏବେ ଫୁଟିନି, କିନ୍ତୁ ତା'ର ସବୁବେଳେ ସବୁଦିନ ଏଇ ଗଛର ଫୁଲ ସବୁବେଳେ ଫୁଟେ। କିନ୍ତୁ ଯଦି ପାଣି ପଡ଼ୁଥିବ, ବର୍ଷା ବର୍ଷି ବି ହେଉଛି ନା, ଫୁଲ ହେଇଥିଲା ହେଲେ ଝଡ଼ି ଯାଇଛି। ଆଉ ୟା ପାଇଁ କିଛି କମେଣ୍ଟରେ ଲେଖିଦିଅନ୍ତୁ। ଆଉ ମୁଁ ଯାହା ବି ଖାଇବା ଆଣିଥିବି, ସବୁକିଛି ମୁଁ ଖାଇବା ଖାଇଦେଉଛି ଖାଲି। ଆଉ ଏଇ ଘର ଏଇଟା ଆମର ମାନେ କ'ଣ ତ ଏକଛାତିଆ କି ଗୋଟେ ଛୋଟ ଘର ବନାଯାଇଛି, ଏଇଠି ଆମେ ରହିବୁ, କିନ୍ତୁ ରହିନୁ, ରହିବୁ ଆଗକୁ। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ଆମ ଛୋଟ, ମାନେ ଏଇଟା ଛୋଟ ଘର ଗୋଟେ ବନେଇ ଦେଇଛୁ। ଆଉ ଏଇଠି ଆମେ ଏଣ୍ଟ୍ରି କରିନୁ, ଏଇଠି ଆମେ ରହିବୁ, ଆର ପଟ ଘରେ ରହୁଛୁ। ଆଉ ଏଇଟା ମୋ ପୁଅର ଜନ୍ମଦିନ ବନାଯାଇଥିଲା, ଆଜି ପର୍ଯ୍ୟନ୍ତ ଅଛି। ଆଉ ତା'ର ଅକ୍ଟୋବର 4 ତାରିଖ ଏଇଟା ଡେଟ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବାର୍ଥଡ଼େରେ କ'ଣ କି କରାଯାଇଥିଲା, ତ ଭଲ ଗୋଟେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାଇ ଦିଅନ୍ତୁ କେମିତି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ କ'ଣ, ମୁଁ ଆଉ ଥରେ ମୋ ବଗିଚା ପାଖକୁ ପଳେଇ ଆସିଲି। ଘରେ କେହି ବି ନାହିଁ, ଏକା ନା, ବାପା ବି ନାହାନ୍ତି ଘରେ। ଆଉ ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରିକି କୁହନ୍ତୁ ଆଉ କେମିତି ଆଉ ଟିକେ ଭଲରେ ହେଇପାରିବ। ଆଉ ବହୁତ ଖୁସି ଲାଗିଲା କି ଆଜି ଏତେ ଦିନ ପରେ ଭିଡ଼ିଓ କରୁଛି। ଟାଇମ୍ ପାଉନଥିଲି ଲଙ୍ଗ୍ ଭିଡ଼ିଓ କରିବା ପାଇଁ, କେତେବେଳେ ବି ଗୋଟେ ଟାଇମ୍ ପାଏନି। ଆଜି ଇଚ୍ଛା ହେଲା କି ବହୁତ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଆଉ ସେଇଥିପାଇଁ ଭିଡ଼ିଓ କଲି। ଆଉ ମୁଁ ତ ବଗିଚା ପାଖରେ ହିଁ ଅଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି। ଆଉ ଆପଣମାନଙ୍କୁ କିଛି ଯଦି ମୋର ଖରାପ ଲାଗିଥାଏ କି କିଛି ହେଲେ, ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ସେମିତି ତ କିଛି ଖରାପ କଥା କହିନି, ତଥାପି ଯଦି ମାନେ କିଛି ଗୋଟେ ଏମିତି ମାନେ ଭିଡ଼ିଓରେ କିଛି ଗୋଟେ ଆସୁ, ତାହେଲେ କିମ୍ବା ମୋ ଫ୍ୟାମିଲି କିଛି ଗୋଟେ ତ କିଛି ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ମୋ ପୁଅ ତ ଶୋଇପଡ଼ିଛି, ଆପଣମାନଙ୍କ ସାମ୍ନାକୁ ଆଣିପାରିଲିନି। କ'ଣ ପାଇଁ ନା ସେ ଶୋଇଛି, ଉଠି ପଡ଼ିଲେ ମୋତେ ଆଉ ଭିଡ଼ିଓ କରିବା ପାଇଁ ଦେବନି, ସେଇଥିପାଇଁ ମୁଁ ତାକୁ ଆଉ ଆଣିପାରିଲିନି। ଆଉ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।